ପ୍ରେସିଡେନ୍ସି ହୋଟେଲଠାରେ ଓଡିଶାରାଇଜିଙ୍ଗ ଫାଉଣ୍ଡେସନ ଓ CSR ସହାୟତାରେ ନବଦର୍ଶନ ପ୍ରକଳ୍ପ 3 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କୁ ଅନ୍ତର୍ନିବେଶୀ ଶିକ୍ଷା ଯୋଗାଇବା ଓ ବିକଶିତ ଓଡ଼ିଶା ଗଠନ ନିମନ୍ତେ କାର୍ଯ୍ୟକ୍ରମ କରିଆସୁଛି। ଅନୁଷ୍ଠିତ ସଭାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଯୋଗଦେଇ ପ୍ରକଳ୍ପ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିଥିଲେ।
ୟାର ଉଦ୍ଦେଶ୍ୟ ପ୍ରଥମତଃ ଏହା ରହିଛି କି ଆମେ ଯେଉଁ ଛୁଆମାନେ ଅଛନ୍ତି, ସ୍ପେଶାଲ ଚିଲଡ୍ରେନ୍ ଯେଉଁ ଆମେ କହୁଛେ, ସେମାନଙ୍କୁ ନେଇକି ଆମର ବିକଶିତ ଓଡ଼ିଶା ଯେଉଁ ଆମେ ସରକାର କଥା ହେଉଛେ, ଆମେ ତାକୁ ଏଇଟା ଗୋଟେ ଆହ୍ୱାନ ରହୁଛି କି ଆମେ ତାଙ୍କୁ ସପୋର୍ଟ କରୁଛେ କି ଆମେ କେମିତି ଗୋଟେ ଇନକ୍ଲୁସିଭ୍ ସୋସାଇଟି ପିଲାମାନଙ୍କୁ ଦେଇପାରିବା, ଯାହାର ଅଲରେଡ଼ି ଆମେ ଗୋଟେ ଅବଜେକ୍ଟିଭ ସାଙ୍ଗେ ଲାଷ୍ଟ 3 ବର୍ଷ ହେଲା ନବଦର୍ଶନ ପ୍ରୋଜେକ୍ଟ ନାଁରେ ଆମେ କାମ କରୁଛେ। ORF ତାକୁ ଇମ୍ପ୍ଲିମେଣ୍ଟ କରୁଛି। ଲାଷ୍ଟ ଆମର 5 ଡିଷ୍ଟ୍ରିକ୍ଟରେ ଇମ୍ପ୍ଲିମେଣ୍ଟେସନ୍ ଚାଲିଛି ଆଣ୍ଡ ଆକୁ ଆମେ ଆଗକୁ କେମିତି ବଢ଼େଇ ପାରିବା ସେ ବାବଦରେ ଏଇ ପ୍ରୋଗ୍ରାମଟା ହେଉଛି ଗୋଟେ ଷ୍ଟେଟ୍ ଲେଭେଲ୍ କନଭେନ୍ସନ୍। ନିହାତି ଏଇଟା ବହୁତ ବଡ଼ ପ୍ରୋଜେକ୍ଟ ଥିଲା ଆମ ପାଇଁ, ତ ନିହାତି ମୁଁ ଧନ୍ୟବାଦ ଜଣେଇବି ଆମର ଡୋନରମାନଙ୍କୁ। ଆଣ୍ଡ ସକ୍ସେସ୍ ନିହାତି ହେଇଛେ, କାହିଁକି ନା ଆମ ନବଦର୍ଶନ ପ୍ରୋଜେକ୍ଟରେ ତିନିଟା ଆମେ ଫୋକାଲ୍ ପଏଣ୍ଟରେ ଆମେ କାମ କରୁ, ଯେମିତିକି ଗୋଟେ ହେଉଛି ସ୍ପେଶାଲ ଏଜୁକେସନ୍, ଆମେ କେମିତି ପିଲାଙ୍କୁ ଶିକ୍ଷା କେମିତି ପ୍ରୋଭାଇଡ଼ କରୁଛେ। ତା ଛଡ଼ା ଆମର ଥେରାପ୍ୟୁଟିକ୍ ଆକ୍ଟିଭିଟି ଗୁଡ଼ାକ ଆମେ ରନ୍ କରୁଛେ, physiotherapy, speech therapy, occupational, psychological counselling। ତା ଛଡ଼ା ଆମେ ସେମାନେ କେମିତି ସକ୍ଷମ ହେବେ, ଆଗକୁ ନିଜେ ନିଜେ କେମିତି କିଛି କରିପାରିବେ, ତା ପାଇଁ ଆମେ ଭୋକେସନାଲ୍ ଟ୍ରେନିଂ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଏଇଟା ଏଥିପାଇଁ ଆମର ସକ୍ସେସ୍ ହେଇଛି କି ଆମେ ଆଜିର ଡେଟ୍ରେ ବହୁତ ଆମର ଫ୍ୟାମିଲି ହୁଅନ୍ତୁ କି ଛୁଆମାନେ ନିଜେ ସେମାନେ ସକ୍ଷମ ହେଇଛନ୍ତି କିଛି ତାଙ୍କ ପାଇଁ ଇନକମ୍ କରିବା ପାଇଁ। ଆଣ୍ଡ ବାକି ଏହା କହିବି, ଆଜ୍ ଏ ମ୍ୟାନେଜର ଯଦି ପୋଜିସନ୍ରୁ ମୁଁ କହିବି କି ଆମେ ଆଉ ଟିକେ ଇଣ୍ଟେନ୍ସ ଆମେ ଆଉ ଟିକେ କରିବା ଆଗକୁ, ଅପରଚ୍ୟୁନିଟି ଯଦି ମିଳେ ଆଉ ଟିକେ ଇଣ୍ଟେନ୍ସ ହେଇପାରିଥାନ୍ତା। ମାନେ ମୁଁ କହୁଛି କି ଆଉ ଟିକେ ହୋଲିଷ୍ଟିକ୍ ଆମେ କରିବା। କରିଛେ 3 ବର୍ଷରେ, ମାନେ ବହୁତ ବହୁତ ଆମେ ଆଚିଭ୍ କରିଛେ, ଆଉ ଅଧିକା କେମିତି କରିପାରିବା ଆଉ ଅଲଗା ଡିଷ୍ଟ୍ରିକ୍ଟକୁ କେମିତି ଆମେ ରିଚ୍ କରିପାରିବା, ଏଇଟା ରହିବ ଆମ ମୋଟୋ।